ଏ ଯେଉଁ ପାହାଡ଼ ଦେଖାଯାଉଛି, ଆମେମାନେ ଯିବା ଏବେ ସେ ପାହାଡ଼କୁ। ତ ଏବେ ଚାଲିଛି ଓଳାଶୁଣୀ ମେଳା। ତ ଯିବା, ମେଳା ବୁଲିବା ଆଉ ଦେଖିବା ସବୁ ମେଳାରେ କ'ଣ ହେଉଛି, ତା ସହିତ ବହୁତ କିଛି ଜାଣିବା।
ନା, ଆଉ ଦେଖିନି, ଏବେ ଦେଖିବାକୁ ଯାଉଛି ଆଉ।
କାହା କତିକି ଭିଡ଼ିଓ କରୁଛୁ?
ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଗୋଟେ ଖୋଲିଛି ତ ନୂଆ, ବ୍ଲଗ୍ ଚାଲିଛି ଆଉ।
ଆଉ ଢେର ସାରା ମସ୍ତି କରିବା। ଏମିତିକି ଏ ବଲ୍ ପକାଇ ଯଦି 5ଟା ଗ୍ଲାସ୍ ପକାଇ ଦେଉଛନ୍ତି, ତାହେଲେ ଇନାମ ବି ଅଛି। ତା ସହିତ ଓଳାଶୁଣୀ କ'ଣ ପାଇଁ ଫେମସ୍, ଯେମିତିକି ପଥର ମୂର୍ତ୍ତି ସବୁ ତିଆରି ହୁଏ, ତାକୁ ବି ଦେଖିବା ଆଉ କେମିତି କ'ଣ ତିଆରି ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି। ତା ସହିତ ଖାଇବା ଆଉ ଟୋଟାଲ ବଜାରକୁ ବୁଲିକିରି ମସ୍ତି କରିବା, ଏନ୍ଜୟ କରିବା। ଆଉ ତା ସହିତ ମେଳାରେ ବହୁତ ପ୍ରକାରର ଯାତ୍ରା ପାର୍ଟି ଆସିଛନ୍ତି। ତା ସହିତ ଆହୁରି ଯାହା ବି ହେଉଛି ଦେଖିବା।
ଏଇଟା କ'ଣ ନେଉଳ ନା ସାପ? ନେଉଳ। ହୁଁ, ଭାଇ ଆମର ଲାଜ କରୁଛନ୍ତି ଆଉ କହୁନାହାନ୍ତି କିଛି।
ସବୁ ବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏ ମେଳା ଆୟୋଜିତ ହୁଏ।
ତ ମୁଁ ଏଇଟା ନେଇ ଆସିଛି, ଭଲ ଲାଗିଲା ଗୋଟେ ସାହାଯ୍ୟ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ଏ ଭିଡ଼ିଓରେ ଆମେ ଯିବା ଓଳାଶୁଣୀ ଗୁମ୍ଫା ବୁଲିବା ପାଇଁ। ତ ଚାଲନ୍ତୁ, ଏବେ ପହଞ୍ଚି ଯାଇଛି ଗେଟ୍ ପାଖରେ, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ ସବୁ ହେଇଛି ଦେଖିନେବା। ତ ଚାଲନ୍ତୁ, ଏଠୁ ଅଛି ଆଉ 3 କିଲୋମିଟର। ତ ଚାଲନ୍ତୁ ଭିତରକୁ ଯିବା।
ତ ଆସୁ ଆସୁ ଦେଖିପାରୁଥିବେ, ଏବେ ରାସ୍ତା ସାଇଡ଼ରେ ସବୁ ଶିଳ ଥୁଆ ହେଇଛି। ତା ସହିତ ମା ବୃନ୍ଦାବତୀଙ୍କର ମୂର୍ତ୍ତି ବି ଅଛି, ମହାପ୍ରଭୁ ଗଣେଶଙ୍କର, ଏମିତି ବହୁତ କିଛି ହେଇଛି, ସବୁ ପଥରରେ ତିଆରି ହେଇଛି। ଆଉ ଖାସ୍ କରି ଫେମସ୍ ଆମର ଓଳାଶୁଣୀ ଗୁମ୍ଫା, ଯେଉଁଠି ଆମର ପଥରର ମୂର୍ତ୍ତି ମିଳେ। ବହୁତ ହି ସୁନ୍ଦର ସୁନ୍ଦର ମୂର୍ତ୍ତି, କାରିଗରମାନେ ଅଛନ୍ତି ଏଠି, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ସବୁ ସେମାନେ ତିଆରି କରନ୍ତି। ତ ଚାଲନ୍ତୁ ଦେଖିବା, ଯେଉଁଠି ଯେଉଁଠି ସବୁ ମୂର୍ତ୍ତି ଅଛି, ଭଲ ଭଲ ମୂର୍ତ୍ତି ସବୁ ଦେଖିବା, କାରିଗରଙ୍କ ସହିତ କଥା ବି ହେବା। ତ ଦେଖିପାରୁଥିବେ, ଏ ହେଉଛି ପାହାଡ଼, ତା ଉପରକୁ ଯିବା, ଯେଉଁଠି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠ ଅଛି, ଯିବା ଦର୍ଶନ କରିବା। ତ ଦେଖିପାରୁଥିବେ, ମୁଁ ଆସିକିରି ପହଞ୍ଚି ଯାଇଛି ଯେଉଁଠି ମୂର୍ତ୍ତି ତିଆରି ହେଉଛି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, କେତେ କୁଟୁ କାମ ହେଇଛି, ବହୁତ ହି ସୁନ୍ଦର ଦିଶୁଛି। ଦେଖିପାରୁଥିବେ, ଶିବଲିଙ୍ଗ ବି ଥୁଆ ହେଇଛି। ତା ସହିତ ତାଙ୍କର ଯେଉଁଟା ମାନେ ଦୋକାନ, ଯେଉଁଠି ସେମାନେ ବ୍ୟବସାୟ କରୁଛନ୍ତି, ସେ ଘରଟା ଏଇଭଳି ହେଇଛି। ତାପରେ ଆଗକୁ ଆସିଲି ତ ଆଉ ଗୋଟେ ଦେଖିପାରୁଥିବେ ଜାଗାରେ ପହଞ୍ଚିଗଲି।
ତ ଦେଖିପାରୁଥିବେ କେତେ ସୁନ୍ଦର ମଞ୍ଜାରେ ମୂର୍ତ୍ତି ସବୁ ତିଆରି ହେଇଛି ଏଠି, ବହୁତ ହି ସୁନ୍ଦର ଲାଗୁଛି। ତ ଦେଖନ୍ତୁ କେତେ କୁଟୁ କାମ ହେଇକିରି ହେଇଛି। ସବୁ ପଥରରେ ତିଆରି ହେଇଛି। ଦେଖିପାରୁଥିବେ, ଅରକ୍ଷିତ ଦାସ ଲେଖା ହେଇଛି। ତ ଭିତରକୁ ଯିବା, ଦେଖିବା କେମିତି ସବୁ ହେଉଛି।
ଧୂଳି ଫୁଳିଟା ପଡ଼ିଛି, ଧୂଳି ଛାଡ଼ିଲେ ଭଲ ଦେଖାଯାଉନି।
ତ ଦେଖିପାରୁଥିବେ, ଭାଇ ଆମର କରୁଛନ୍ତି କେତେ ସୁନ୍ଦର ମଞ୍ଜାରେ, ମାନେ ପଥର କାମ କରୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ସେପଟକୁ ଯିବା, ସେଠି ବି ଭାଇ ଆମର। ଭାଇ, ଏଭଳି ମୂର୍ତ୍ତି ତିଆରି କରିବାକୁ କେତେ ଦିନ ଲାଗୁଛି ଗୋଟେ ମୂର୍ତ୍ତି?
ଭାଇ ଆମର ପୁରା ମାଇଣ୍ଡ ଖର୍ଚ୍ଚ କରିକିରି ମୂର୍ତ୍ତିକି ତିଆରି କରୁଛନ୍ତି, ତେଣୁକରି କିଛି କହିଲେନି। ତ ସେ ଭାଇ ମୋର କହିଲେ କି 15 ଦିନ ଲାଗୁଛି ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ। ତ ମୂର୍ତ୍ତି ସାଇଜ୍ ନେଇକିରି ଦିନ ଲାଗିବ ଆଉ ବହୁତ ହି ସୁନ୍ଦର ଲାଗେ। ତ ଦେଖନ୍ତୁ, ସେଇଭଳି କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି। ମୁଁ ସବୁର ଛୋଟ ଛୋଟ ଗୋଟେ ଗୋଟେ କ୍ଲିପ୍ ନେଇଯାଇଛି। ତ ଦେଖନ୍ତୁ, ସେ ଥିଲା ବ୍ରହ୍ମାଙ୍କର, ଇଏ ହେଉଛି କାଳଭୈରବଙ୍କର, ଇଏ ମହାଦେବଙ୍କର। ତାପରେ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ବି ବହୁତ ହି ବଢ଼ିଆ ଦେଖାଗଲା, ବହୁତ ହି ସୁନ୍ଦର ଲାଗୁଥିଲା। ତ ଆପଣମାନେ ବି ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାପରେ ମୁଁ ଗଲି ଆଉ ଟିକେ ଆଗକୁ, ତ ଦେଖିପାରୁଥିବେ ବୁଦ୍ଧଙ୍କର ଗୋଟେ ଶୟନର ମୂର୍ତ୍ତି ହେଇଛି, ବହୁତ ହି ସୁନ୍ଦର ଦିଶୁଛି। ତାପରେ ପହଞ୍ଚିଗଲି ଗାଡ଼ି ଷ୍ଟାଣ୍ଡରେ। ତ ଗାଡ଼ିକୁ ଷ୍ଟାଣ୍ଡରେ ରଖିଦେଇ ମୁଁ ବାହାରିଗଲି ଓଳାଶୁଣୀ ମେଳା ଦେଖିବା ପାଇଁ। ତ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ଟୋଟାଲ୍ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ ଜମା ବି କରିବେନି, ଏନ୍ଜୟ କରିବେ ମେଳାରେ ଯାହା ବି ହୁଏ।
ତ ଏବେ ଆସି ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା ସବୁ କେମିତି କ'ଣ ହେଉଛି ଓଳାଶୁଣୀ ମେଳା। ତ ଚାଲନ୍ତୁ ଯିବା।
ତ ଭିତରକୁ ଆସିଲି, ଆସିକିରି ପହଞ୍ଚିଗଲି ବାବା ମୁକ୍ତେଶ୍ୱର ମଥୁରା କେକ୍ ଷ୍ଟଲ୍ କତିରେ। ତାପରେ ଦେଖିପାରୁଥିବେ ଭାଇନା ଆମର ଛୋଟ ଛୁଆ ଖେଳନା ବେପାର କରୁଛନ୍ତି।
ଚଲେଇଲେ ଭାଇ ଟିକେ।
ପାରୁଥିବେ, ଏଇଟା କ'ଣ ନେଉଳ ନା ସାପ? ନେଉଳ। ହୁଁ, ଭାଇ ଆମର ଲାଜ କରୁଛନ୍ତି ଆଉ କହୁନାହାନ୍ତି କିଛି।
ତ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ଅଛି ଦେଖିବା। ତ ଦେଖିପାରୁଥିବେ, ସବୁ ମଟର, ବାଦାମ, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ମେଳାରେ ଯେମିତି ପଡ଼େ, ସବୁ ଏଠି ପଡ଼ିଛି। ଖାଇବା ପାଇଁ ପୁରା ଭରପୁର ଆନନ୍ଦର ସହିତ ଖାଇବେ, ମଜାମସ୍ତି କରିବେ। ଯେଉଁ ଆମର କୁଲଫି ଟାଇପ୍ର ଯେଉଁ ମେସିନ୍ଟା ଘୁରେ, ସେ ବି ଅଛି, ସେ ଜିନିଷ ବି ମିଳୁଛି। ଆଉ ଯାତ୍ରା ପାଇଁ ଦେଖିପାରୁଥିବେ, ବହୁତ ବହୁତ ଭଲ ଭଲ ପୋଷ୍ଟର ବି ମରା ହେଇଛି। ଆଉ ଏଠି ଦେଖିପାରୁଥିବେ, ବଢ଼ିଆ ହିଁ ଲାଗିଲା, ମୁଁ ତେଣୁକରି ଦେଖିବା ପାଇଁ ଗଲି।
ନର୍ସରୀ ତରଫରୁ ଦେଖିପାରୁଥିବେ, କେତେ ସୁନ୍ଦର ଗଛ ସବୁ। ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ଏଠି ହୋଟେଲ ଗୌରୀଶଙ୍କର, ଏଠି ମୋମୋ ପୁରା ମିଳୁଛି, ଦେଖିପାରୁଥିବେ। ଫାଷ୍ଟ ଟାଇମ୍ ପାଇଁ ଶୁଣିଲି ଚିକେନ୍ ଘୁଗୁନି, ତା ସହିତ ମକା ସିଝା। ଟିକେ ଫୁଙ୍କିଲ ଭାଇ।
ଦେଖିପାରୁଥିବେ, ଏଠି ଗୋଟେ ଆଚାର ଷ୍ଟଲ୍ ପଡ଼ିଛି। ବହୁତ ଭେରାଇଟିର ଆଚାର, କୋଳିଠୁ ଆରମ୍ଭ କରିକିରି ସବୁ ଭେରାଇଟିର ଆଚାର ଏଠି ଆଭେଲେବୁଲ୍ ଅଛି। ତାପରେ ଆଗକୁ ଗଲା ପରେ ଦେଖିପାରୁଥିବେ, ମିଶନ ଶକ୍ତି ଓଳାଶୁଣୀ ଗୁମ୍ଫା SHG group ତରଫରୁ ଆୟୋଜିତ ହେଇଛି ମେଳା। ଟୋଟାଲ୍ 9 ଦିନ ଚାଲେ ଏଠି, ପୁରା 9 ଦିନ ହିଁ ମେଳା ହେବ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବେତରେ ତିଆରି ହେଇଥିବା ସବୁ ପଡ଼ିଛି। ତା ସହିତ ଚଢ଼େଇ, ବାଇ ଚଢ଼େଇ ବସା, ବହୁତ ହି ହାତ କାମ, ଯେତକ କୁଟୁକା ହାତରେ ତିଆରି ହେଇଥିବା ଜିନିଷ ସବୁ ଏଠି ମିଳୁଛି। ତା ସହିତ ଗ୍ରୋସରୀ ଆଇଟମ୍ ବି। ଦେଖନ୍ତୁ, କେତେ ସୁନ୍ଦର ମଞ୍ଜାରେ ତିଆରି ହେଇଛି ସବୁ ହାତରେ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ମୂର୍ତ୍ତି ସବୁ। ତ ଏଠି ଦେଖିଥିବେ, ଦେଖୁଥିବେ, ସବୁ ଲେଡ଼ିଜ୍ ଭ୍ୟାନିଟି ବ୍ୟାଗ୍ ସବୁ ଅଛି, ଯାହା ବି ଫିକ୍ସ ରେଟ୍ ସବୁ 250। ତାପରେ ଏଠିକି ଆସିଲି, ଏଠି ସବୁ ହାତରେ ତିଆରି ହେଇଛି। ଦେଖୁଥିବେ, କେତେ ସୁନ୍ଦର ମଞ୍ଜାରେ ସବୁ ତିଆରି କରିଛନ୍ତି ହାତରେ, ବହୁତ ହି ବଢ଼ିଆ ଲାଗିଲା। ତାପରେ ଆଗକୁ ଗଲି, ଗୋଟେ ଫୁଲ ଚାଙ୍ଗୁଡ଼ି ଦେଖନ୍ତୁ, କେତେ ସୁନ୍ଦର ମଞ୍ଜାରେ ଫୁଲ ଚାଙ୍ଗୁଡ଼ି ତିଆରି ହେଇଛି, ବହୁତ ହି ବଢ଼ିଆ ଲାଗିବ। ତାପରେ ଇଏ ଦେଖନ୍ତୁ, ପୁରା ଝୋଟରେ ତିଆରି ହେଇଛି ପଟି ସବୁ, ଝୋଟରେ ବହୁତ ସୁନ୍ଦର ମଜାରେ ତିଆରି ହେଇଛି, ବହୁତ ହି ସୁନ୍ଦର ହେଇଥିଲା, ମାନେ ଡିଜାଇନ୍ କରାଯାଇଛି ରଙ୍ଗରେ, ରଙ୍ଗ ବେରଙ୍ଗରେ। ତ ଚାଲନ୍ତୁ ବାହାରକୁ ଯିବା, ଆଉ ସବୁ କ'ଣ କେଉଁଠି ହେଉଛି ଦେଖିନେବା। ଦେଖିପାରୁଥିବେ, ମୁଁ ବାହାରକୁ ଆସିସାରିଛି। ତ ଏଠି ଦେଖନ୍ତୁ, ସବୁ ଫେରି ବାଲା ଟାଇପ୍ର ଗୋଟେ ଗୋଟେ ସାମାନ ଧରିକି ବିକ୍ରି କରୁଛନ୍ତି। ତା ସହିତ ଏଠି ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ଘରକରଣା ଜିନିଷ ବି, ଦା କଟୁରୀଠୁ ଆରମ୍ଭ କରି ଯାହା ଆବଶ୍ୟକ ପ୍ରତିଦିନ ଆମର ଲାଇଫ୍ରେ ୟୁଜ୍ ହେଉଛି, ସେସବୁ ମିଳୁଛି। ତା ସହିତ ଦେଖନ୍ତୁ, ପରିବା ଦୋକାନ ବି ପଡ଼ିଛି, ଆପଣମାନେ ପରିବା ପତ୍ର ବି କିଣିକିରି ଏକାଥରେ ଘରକୁ ଯାଇପାରିବେ। ତ ଏବେ ଫାଇନାଲି ଆମେ ଆସି ଗୋଟେ ମାନେ ମେନ୍ ପଏଣ୍ଟରେ ପହଞ୍ଚିଲେ, ଯେଉଁଠୁ ମାନେ ଓଳାଶୁଣୀ ପାହାଡ଼ ଆରମ୍ଭ, ପାହାଚ ଅଛି ଚଢ଼ିବା।
ଏବେ ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ପାହାଡ଼ ଉପରକୁ ଯିବା। ଦେଖିପାରୁଥିବେ, ଦି ସାଇଡ଼ରେ ପୁରା ପଡ଼ିଛି ଦୋକାନ ବଜାର। ତ ଦେଖିପାରୁଥିବେ, ଏଠି କଣ୍ଢେଇ ପଡ଼ିଛି, କଣ୍ଢେଇ ପୁରା ବଢ଼ିଆ ଦେଖାଯାଉଛନ୍ତି।
ଦେଖିପାରୁଥିବେ, ଟାଇମ୍ ମାତ୍ର 2:30 ବାଜିଛି, ତ କେତେ ଲୋକ ଜାମ୍ ଭିଡ଼ ହେଇଯାଇଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଭାଇ ମୋର ଦେଖା ହେଇଗଲା, ଆସିଛନ୍ତି ସମସ୍ତେ।
ମୋ ଭାଇ ଦେଖା ହେଇଗଲା, ଦେଖିପାରୁଥିବେ। ଆଉ ମା ଆସିଛନ୍ତି, ଜେଜେ ଆଉ ପିଇସା ବି ଦେଇ ଆସିଛନ୍ତି ସମସ୍ତେ। ନା, ଆଉ ଦେଖିନି, ଏବେ ଦେଖିବାକୁ ଯାଉଛି। ଆଉ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଗୋଟେ ଖୋଲିଛି ତ ନୂଆ, ଏବେ ବ୍ଲଗ୍ ଚାଲିଛି। ଆଉ ମୋ ଦେଇ ସାଙ୍ଗରେ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା, ଟୋଟାଲ୍ ଦେଖିବା ଓଳାଶୁଣୀ ବୁଲିକି ଦେଖିବା କେମିତି ମେଳା ହେଉଛି।
ପାହାଡ଼ ଚଢ଼ି ଚଢ଼ିକିରି ହାଲତ ଖରାପ। ପାହାଚ ଉପରେ ଦେଖିପାରୁଥିବେ, ପାହାଚ ଚଢ଼ିକି ପୁରା ଝାଳ ନାଳ ଆଣ୍ଠି ହେଇଗଲେଣି। ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ଭିଡ଼ କେମିତି। ପାହାଚ ଚଢ଼ା ସରିଯାଇଛି, ଏବେ ଆସି ରାସ୍ତା ପହଞ୍ଚିଗଲେ। ଏ ପୁରା ଏମିତି ହିଁ ଯିବା, ଏମିତି ଯାଇକି ଉପରେ ପହଞ୍ଚିବା। ତ ଚାଲନ୍ତୁ।
ଦେଖନ୍ତୁ, ରସି ଉପରେ କେତେ ବାଲାନ୍ସର ସହିତ ପିଲାଟି ଚାଲୁଛି, ପୁଣି ଆଣ୍ଠେଇକିରି। ତ ଚାଲନ୍ତୁ, ଆମେ ଆଗକୁ ଯିବା, ଆହୁରି ବି ଅଛନ୍ତି, ଦେଖିବା। ତା ସହିତ ଦେଖିପାରୁଥିବେ, ହରକେମାଲ ବି ପଡ଼ିଛି, 50 ଟଙ୍କା ମାତ୍ର ସବୁକିଛି ଜିନିଷ। ତା ସହିତ ଏପଟେ ଦେଖନ୍ତୁ, ଆମର କାଳୀ ଷ୍ଟୋର ଭଳିଆ ଗୋଟେ ଜିନିଷ ପଡ଼ିଛି, ଯେଉଁଠି ଠାକୁରଙ୍କ ମୂର୍ତ୍ତି ସହିତ ଠାକୁରଙ୍କର ସବୁ ଆବଶ୍ୟକ ସାମଗ୍ରୀ ମିଳୁଛି, ଫଟୋଠୁ ଆରମ୍ଭ କରିକିରି ମାଳି ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆମେ ଆଗକୁ ଯିବା, ଆଉ ସବୁ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଗୋଟେ ଚଷମା ଦୋକାନ ପକେଇଛି, ଚଷମା ଭେରାଇଟିର ଚଷମା ପଡ଼ିଛି, ତା ସହିତ ଲେଡ଼ିସ୍ କ୍ଲିପ୍ ସବୁ ପଡ଼ିଛି। ତାପରେ ଏଠି ଖେଳଣା ଦୋକାନ ପଡ଼ିଛି। ତ ଏଇଭଳି ହିଁ ସବୁ ମାର୍କେଟ ବଜାର ପୁରା ମେଳାରେ ପଡ଼ିଛି ପୁରା ଜୋରସୋରରେ। ଆପଣମାନେ ଆସିଲେ ବହୁତ ସାରା ଏନ୍ଜୟ କରିବେ, ବହୁତ ସାରା କିଣାକିଣି କରିପାରିବେ, ମାନେ ସବୁ ଆଇଟମ୍ ଆଭେଲେବୁଲ୍। ତ ଏଠି ବି ଦେଖନ୍ତୁ, ଏଠି ବି ଆଉ ଜଣେ ଗୋଟେ ପିଲା ଚାଲୁଛି, ମୁଣ୍ଡ ଉପରେ କଳସ ଥୋଇଛି, ବାଲାନ୍ସ କରି ରସି ଉପରେ ଚାଲୁଛି। କେତେ କାଠିକର ପାଠ ଚାଲିବା, ଆମେ ତ ଚାଲିବା ଛଡ଼ା ଭାବିବା କଷ୍ଟକର। ତ ସେମାନେ ପରିବାର ପୋଷଣ କରିବା ପାଇଁ କେତେ କଷ୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଆଗକୁ ଯିବା, ଆଉ ସବୁ କ'ଣ ହେଉଛି ଦେଖିନେବା। ତ ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ପଏଣ୍ଟ ପଡ଼ିଛି। ତ ଆଉ ରହିଲା ଅଳ୍ପ ବାଟ, ତ ଚାଲନ୍ତୁ ଆଉ କିଛି ବାଟ ଚାଲିଯିବା, ଦେଖିନେବା କ'ଣ ସବୁ ହେଉଛି। ତ ଏଠି ଗୋଟେ ବହି ଦୋକାନ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ସବୁ ଚାଣକ୍ୟ ନୀତି ଆଉ ଗୀତା, ଭାଗବତ ସବୁ କିଛି ବହି ଅଛି, ବହୁତ ସୁନ୍ଦର ଲାଗିଲା। ଏଠି ଗୋଟେ କଣ୍ଢେଇର ଦୋକାନ ଦେଖିପାରୁଥିବେ, ବହୁତ ସାରା କଣ୍ଢେଇ ଖେଳନା ସବୁ ପଡ଼ିଛି। ତ ବଢ଼ିଆ ହିଁ ଲାଗିଲା ଦେଖିବାକୁ, ବହୁତ ହି ସୁନ୍ଦର ଲାଗୁଥିଲା, ବୁଲିବା ପାଇଁ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଆହୁରି 9 ଦିନ ଅଛି ମେଳା, ଟୋଟାଲ୍ 9 ଦିନ ହେଉଛି ଏଠି। 2 ଦିନ ତ ଗଲାଣି, ଆଉ 7 ଦିନ ବାକି ଅଛି। ତ ଆପଣମାନେ ଆସନ୍ତୁ, ପରିବାର ସହ ମେଳା ବୁଲନ୍ତୁ, ମଜାମସ୍ତି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ଆଗକୁ ଯିବା, ଆଉ ସବୁ କ'ଣ ଅଛି ଦେଖିବା। ତ ଏଠି ଦେଖିପାରୁଥିବେ, ଲେଖା ହେଇଛି ଜିଅନ୍ତା ଘୁଗୁନି। ତ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ଆଗକୁ ବୋର୍ଡ଼ ଆସିଗଲାଣି, ଆମେ ପହଞ୍ଚିଗଲେ ଅଲରେଡ଼ି ଓଳାଶୁଣୀ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିରରେ ଦେଖିବା ପରିସର କେମିତି ଅଛି ଆଉ ମନ୍ଦିର ଚାରିପଟେ ସବୁ କ'ଣ ଅଛି, ସବୁ କିଛି ଦେଖିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଆସିକିରି ପହଞ୍ଚିଗଲି ସେଇ ପରିସର ଭିତରେ। ଦେଖିପାରୁଥିବେ, ଏଠି ବାବାମାନେ ମୁନିମାନେ ବସିକିରି ମନ୍ତ୍ର ଜପ କରୁଛନ୍ତି ଆଉ ସେପଟ ସାଇଡ଼୍ରେ ଛୋଟ ପିଲା ଖେଳୁଛନ୍ତି। ଆଉ ଏ ସମାଧି ଆଉ ଏ ଗୁମ୍ଫାରେ ସବୁ ଦେଖିପାରୁଥିବେ ଫୁଲମାଳ ଦିଆହେଇଛି। ତ ଏଇ ଯେଉଁ ହଳଦିଆ କଲର୍ ଦେଖାହେଉଛି, ଏ ହେଉଛି ମନ୍ଦିର, ଓଳାଶୁଣୀ ମନ୍ଦିର, ଯେଉଁଠି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠ ଅଛି। ଆମେ ଯିବା, ଦର୍ଶନ କରିବା। ତ ଭଜନ ବି ଚାଲିଛି ଏଠି, ବ୍ୟାଚ୍ ଫିଷ୍ଟ ହେଉଛି, ପିଲାମାନେ ଫିଷ୍ଟ କରୁଛନ୍ତି, ପିକନିକ୍ କରୁଛନ୍ତି। ଦେଖିପାରୁଥିବେ, ସବୁ ଟେଣ୍ଟ ବନ୍ଧା ହେଇଛି ଆଉ ଏପଟେ ଭଜନ ଚାଲିଛି। ତ ବହୁତ ହି ବଢ଼ିଆ ଲାଗୁଛି ପରିବେଶଟି, ବଢ଼ିଆ ଲାଗିଲା ମୋତେ। ତ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ଅଛି ଟିକେ ଦେଖିବା। ତ ଦେଖିପାରୁଥିବେ, ଇଏ ଗୋଟେ ଘର ପରିବା କଟା ମେସିନ୍, ବହୁତ ହି ସୁନ୍ଦର ଲାଗିଲା ଏ ମେସିନ୍ଟି ମୋତେ।
ये देखिए, आलू को काटना है, भर देंगे, आलू का चप बनेगा और इसी आलू को भजा के लिए काटना होगा, रखेंगे, आलू आपका भजा के लिए कटेगा। यहाँ कुट्टे मशीन जूड़े का मार्केट या बाजार की हर सब्जी काटनी, कीमत 100 रुपये का मशीन, घर में कुट्टे
ତ ମୁଁ ଏଇଟା ନେଇ ଆସିଛି, ଭଲ ଲାଗିଲା, ଗୋଟେ ସାହାଯ୍ୟ କରିବ।
ये भैया मात्र थोड़ा बचा भैया। यहाँ देखिए, आपके सामने का आइडिया और सामने।
ଏବେ ତ ଦିନ ହେଇଛି, ସେଥିପାଇଁ ଦିନ ବେଳା ଆସିଲେ ଟିକେ ଭଲସେ ଦେଖି ହେବ, ସେଥିପାଇଁ ଆସିଛି। ତ ରାତି ସାରା ହିଁ ମେଳା ଚାଲିବ। ଆଉ ଦେଖିପାରୁଥିବେ, ଛୋଟ ପିଲା ବହୁତ ହିଁ ମସ୍ତି କରୁଛନ୍ତି ଗାଡ଼ିରେ। ତ ଏତିକି ଜାମ୍ ହେଇଛି, ଆହୁରି ସନ୍ଧ୍ୟା ହେଲା ବେଳକୁ ମାନେ ଟୋଟାଲ ବହୁତ।
ତ ମନ୍ଦିର ଭିତରକୁ ତ ଯିବା ନିଶ୍ଚୟ, ତା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା, ଦୁଇ ସାଇଡ଼୍ ଦେଖିନେବା କ'ଣ କ'ଣ ସବୁ ଅଛି। ଦେଖିସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ପରିସରକୁ ଦେଖିବା ଆଉ ଆମର ସନ୍ଥ ଅରକ୍ଷିତ ଦାସଙ୍କର ମହାସମାଧି ପୀଠକୁ ଦର୍ଶନ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଦୁଇ ସାଇଡ଼୍ ଦେଖିନେବା।
ଏଠି ଗୋଟେ ବଢ଼ିଆ ଜାଗା ଅଛି, ଲୋକ ବସିକରି ଫଟୋ ଉଠାଉଛନ୍ତି।
ମନ୍ଦିର ଚାରିପଟ ସାଇଜ ଏଇଭଳିଆ ହିଁ ବହୁତ ସୁନ୍ଦର ଦିଶୁଛି।
ତ ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିବା, ମନ୍ଦିର ଭିତରକୁ ଯିବା, ମନ୍ଦିର ସାଇଡ଼୍ ସବୁ ଦେଖିବା, ଦର୍ଶନ କରିବା, ମନ୍ଦିର ଭିତରେ କେମିତି ଦୃଶ୍ୟ ଅଛି। ତ ଏ ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍, ଏଣ୍ଟ୍ରି ଗେଟ୍ ଯେଉଁଟା। ତ ଚାଲନ୍ତୁ ଭିତରକୁ ଯିବା। ଆକ୍ଚୁଆଲି ଓଳାଶୁଣୀ ପାହାଡ଼ ଯେଉଁଟା ଆମର ଯାଜପୁର ଜିଲ୍ଲାରେ ଅଛି। ଆଉ ଏଠି ସନ୍ଥ ଅରକ୍ଷିତ ଦାସଙ୍କର ଆଜି ଯେଉଁ ଏବେ ଯେଉଁ ମେଳାଟା ହେଉଛି, ତାଙ୍କର ସମାଧି ଦିବସ, ମହାସମାଧି ଦିବସର, ସେଥିପାଇଁ ମେଳାଟି ସବୁ ବର୍ଷ ଆୟୋଜନ କରାହୁଏ। ଏଇଟା 188ତମ ତାଙ୍କର ମେଳା, ଯେଉଁଟା ଆମର ସମାଧି ଦିବସ। ତ ପ୍ରତି ମାଘ ମାସର କୃଷ୍ଣପକ୍ଷ ଏକାଦଶୀରେ ଏ ମେଳାଟି ହୁଏ। ଆଉ ମେଳାଟି ଟୋଟାଲ୍ 9 ଦିନ ପର୍ଯ୍ୟନ୍ତ ହେଇଥାଏ। ଆଉ ବହୁତ ସାରା ଲୋକ ଆସିଥାନ୍ତି, ତା ସହିତ ବହୁତ ବହୁତ ଜାଗାରୁ ମୁନିମାନେ, ସନ୍ଥମାନେ ବି ଆସିଥାନ୍ତି। ଏଠି ବହୁତ ବଡ଼ ଆକାରରେ ମେଳା ହୁଏ। ଆଉ ଏଠି ଠାକୁରଙ୍କର ପ୍ରସିଦ୍ଧ ଭୋଗ ଯେଉଁଟା, ସେଇଟା ହେଉଛି ପୋଡ଼ ପିଠା। ଆଉ ଓଳାଶୁଣୀ ଆସି ଯଦି ପୋଡ଼ ପିଠା ନ ଖାଇବେ, ଆଉ ପୋଡ଼ ପିଠା ଭୋଗ ଯଦି ଠାକୁରଙ୍କ ପାଖରେ ନ ଲାଗିଲା, ତାହେଲେ ଆସିକିରି କିଛି ଲାଭ ନାହିଁ। ଆଉ ଅନ୍ୟମାନେ ବି ମାନେ ଯାହା କୁହାଯାଏ, ଆକ୍ଚୁଆଲି ଯେତେବେଳେ ଆମର ସନ୍ଥ ଅରକ୍ଷିତ ଦାସ ସମାଧି ନେଲେ, ପ୍ରଭୁ ଜଗନ୍ନାଥଙ୍କ ସହିତ ଲୀନ ହେଇଗଲେ, ତ କୁହାଯାଏ ଯେ କି ଏଇ ଦିନରେ ଆସିକିରି ଯଦି ଆମେ ତାଙ୍କର ସମାଧିକୁ ଦର୍ଶନ କରୁଛେ, ତ ଆମକୁ ଶ୍ରୀକ୍ଷେତ୍ର ଯିବାର ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ ସବୁଆଡ଼ୁ, ବହୁତ ସାରା ଆଡ଼ୁ ସମସ୍ତେ ଆସି ଦର୍ଶନ କରିଥାନ୍ତି।
ତ ଫାଇନାଲି ଆସିକିରି ପହଞ୍ଚିଗଲି। ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ, ପ୍ରଥମ ପହଞ୍ଚୁ ପହଞ୍ଚୁ ବଜରଙ୍ଗବାଲି ଅଛନ୍ତି ଏଠି, ମହାବୀର ହନୁମାନ। ତ ଦେଖିପାରୁଥିବେ, ଆମେ ଟୋଟାଲ ବୁଲିବା ଆରମ୍ଭ କରିବା ଏଇପଟ ସାଇଡ଼ରୁ, ଲେଫ୍ଟ ସାଇଡ଼ରୁ ଯିବା। ଲେଫ୍ଟ ସାଇଡ଼ରେ ଯାଇ ଦର୍ଶନ କରିକି ତାପରେ ଯିବା। ଦେଖିପାରୁଥିବେ, ଜଗା କାଳିଆ ପାଖରେ ସମସ୍ତେ ଫଟୋ ଉଠାଉଛନ୍ତି। ବଢ଼ିଆ ମୂର୍ତ୍ତି ତିଆରି ହେଇଛି। ଆଉ ଏଠି ଖାସ କରି ପୋଡ଼ ପିଠା ବହୁତ ପ୍ରସିଦ୍ଧ। ଏଠି ଭୋଗ ପୋଡ଼ ପିଠା ହିଁ ଲାଗିଥାଏ। ତ ଚାଲନ୍ତୁ ଯିବା, ପୋଡ଼ ପିଠା ଦେଖିବା କେମିତି ପୋଡ଼ ପିଠା ଏଠି ବେପାର ହେଉଛି। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ପୋଡ଼ ପିଠା ଷ୍ଟଲ୍ରେ। ଦେଖନ୍ତୁ, ଏ ହେଉଛି ଆମ ଓଡ଼ିଆର ଗୋଟେ ପିଠା, ଯେଉଁଟାକି ପୋଡ଼ ପିଠା।
ତ ଚାଲନ୍ତୁ ଆମେ ଆଗକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ, ଲୋକ ଜାମ୍ ବି ଧୀରେ ଧୀରେ ବଢ଼ିଗଲାଣି। ତ ସେପଟେ ଅନାନ୍ତୁ, ଲୋକମାନେ ଲାଇନ୍ରେ ଯାଉଛନ୍ତି, ଦର୍ଶନ କରୁଛନ୍ତି ଠାକୁରଙ୍କୁ। ତ ଏଠି ଦୀପ ଷ୍ଟାଣ୍ଡ ଅଛି, ଦୀପ କିଣିକିରି ଏଠି ଦୀପ ଲଗାଉଛନ୍ତି ଭକ୍ତମାନେ, ଦେଖିପାରୁଥିବେ। ତ ଏପଟେ ତଳପଟେ ଏପଟେ ବି ଗୋଟେ ରାସ୍ତା ଅଛି। ଆଉ କେନ୍ଦ୍ରାପଡ଼ା ସାଇଡ଼ରୁ ଆସିଲା ବେଳେ ଏପଟରେ ହିଁ ଆସିବେ, ଏପଟ ସାଇଡ଼ରେ ଚଢ଼ିକି ଆସିବେ ପାହାଚ। ଏପଟରେ ଯାଜପୁର ସାଇଡ଼ରୁ, ସେପଟେ କେନ୍ଦ୍ରାପଡ଼ା ସାଇଡ଼ରୁ, ମାନେ ଦୁଇ ପଟ ରାସ୍ତା ଅଛି, ଯେ ଯେଉଁ ପଟରୁ ଆସିବ ଆସିପାରିବେ। ତ ଏ ହେଉଛି ପାହାଡ଼, ଦେଖିପାରୁଥିବେ। ପାହାଡ଼ ଉପରୁ ଦେଖିଲା ବେଳକୁ ଏଇଭଳିଆ ଦେଖାଯାଉଛି, କେବଳ ଆକାଶ ହିଁ ଆକାଶ, ଆଉ କିଛି ଟୋଟାଲ୍ ଦେଖାଯାଉନି। ତ ଦେଖିପାରୁଥିବେ, ଏ ହେଉଛି ମନ୍ଦିରର ଚାରିପଟର, ଯେଉଁଟା ଆମେ ଲେଫ୍ଟ ସାଇଡ଼ରେ ଆସିଲେ, ଏବେ ରାଇଟ୍ ସାଇଡ଼କି ଯାଉଛେ, ଯେଉଁଟାକି ମନ୍ଦିର ଭିତରକୁ ଯିବା। ସାଇଡ଼ରେ ଜଗନ୍ନାଥ ମନ୍ଦିର ଅଛି, ଆଉ ବହୁତ କିଛି ମନ୍ଦିର ଅଛି, ସମାଧି ଅଛି ସବୁ ସନ୍ଥମାନଙ୍କର, ତାଙ୍କୁ ବି ଦର୍ଶନ କରିବା। ଦେଖିପାରୁଥିବେ, ପୁରୁଷମାନେ ଏଇପଟରେ ହିଁ ବାହାରୁଛନ୍ତି, ସେପଟରେ ମହିଳାମାନେ ପ୍ରସ୍ଥାନ କରିବେ, ସେପଟେ ରାସ୍ତା ଅଛି। ତ ଦେଖିପାରୁଥିବେ, ଏଠି ଚନ୍ଦନ କାଠ ବିକ୍ରି କରୁଛନ୍ତି ଲୋକମାନେ। ପୁରା ମାନେ ଟୋଟାଲ୍ କାଠ ସହିତ ଚନ୍ଦନ ଆସୁଛି, ପୁରା ଓରିଜିନାଲ୍ ଚନ୍ଦନ କାଠ ହିଁ ଏଠି ମିଳେ ଭଲସେ। ତ ଦେଖିପାରୁଥିବେ, ଆଉ ଏଇଠି ଦେଖୁଥିବେ ଗରୁଡ଼ ସ୍ତମ୍ଭ। ତ ଏପଟରେ ଜଗନ୍ନାଥ ମନ୍ଦିର ଅଛି। ତ ଏଠି ସମାଧି ସବୁ ବି ଅଛି, ଦେଖିଯିବା ଚାଲନ୍ତୁ। ଏଠି ଯାହା ବି ସମାଧି ପୀଠ ସବୁ ଅଛି, ସେପଟେ ପାର୍କ ବି ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ସମାଧି, ସବୁ ସନ୍ଥମାନେ ନେଇଛନ୍ତି। ତ ଏଇଭଳି ହିଁ ସମାଧି ପୀଠ ଅଛି। ଆଉ ଗୁମ୍ଫା ବି ଯେଉଁଟା ଅଛି ଆମର ଅରକ୍ଷିତ ଦାସଙ୍କର ଯେଉଁଟା ଗୁମ୍ଫା, ଆମେ ସେଠିକି ବି ଯିବା, ଦର୍ଶନ କରିବା ସେ ଗୁମ୍ଫାରେ। ତ ଏଇଟା ହିଁ ଦେଖନ୍ତୁ, ପାହାଡ଼ ଉପରୁ ଦେଖିଲେ ଏଇଭଳିଆ ହିଁ ଦେଖାହେଉଛି। ତ ଏ ହେଉଛି ପାର୍କ ଭିତର ଦୃଶ୍ୟ। ତ ଦେଖିପାରୁଥିବେ ପାର୍କ କେମିତି ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଠି ପିଲାମାନେ ଫଟୋ ବି ଉଠାଉଛନ୍ତି, ବହୁତ ହି ସୁନ୍ଦର ଦିଶୁଛି। ଆଉ ତ ଆମେ ତା ଭିତରକୁ ବି ଯିବା, ଦେଖିବା କେମିତି କ'ଣ ଦୃଶ୍ୟ ଅଛି। ତ ଦେଖନ୍ତୁ, ମୁଁ ତା ଉପରୁ ଠିଆ ଦେଖାଉଛି, ଏଇଭଳିଆ ହିଁ ଲାଗୁଛି। ତ ଚାଲନ୍ତୁ, ପୁରା ଟୋଟାଲ୍ ତା ଭିତରକୁ ପଶିଗଲି। ତ ପଶିଗଲେ ଘରଟା ଏଇଭଳି ସୁନ୍ଦର ଦିଶୁଛି, ତଳ ଭ୍ୟୁ ଏଇଭଳିଆ ଆସୁଛି, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ଦେଖିକି ଜାଣି ହିଁ ପାରୁଥିବେ କେତେ ସୁନ୍ଦର ପରିବେଶ। ପାହାଡ଼ ଉପରେ ଏତେ ସୁନ୍ଦର ମଜାରେ ସବୁ ଘର ହେଇଛି। ଆଉ ଏଠି ଦେଖିପାରୁଥିବେ କପଲ୍ ଫଟୋ ଉଠାଉଛନ୍ତି। ବହୁତ ହି ଭଲ ଲାଗିଲା ଜାଗାଟି, ବହୁତ ଶାନ୍ତ ପରିବେଶ ଅଛି। ଆପଣ ଆସିଲେ ଆପଣଙ୍କୁ ମାନେ ବହୁତ ହି ମାନେ ବହୁତ ଶାନ୍ତି ଲାଗିବ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆମେ ଯିବା, ସେପଟକୁ ଯିବା, ଆଉ ସବୁ କ'ଣ କ'ଣ ଅଛି ଦେଖିନେବା। ଏଠି ବହୁତ ହିଁ ବଢ଼ିଆ ଲାଗିଲା ସତରେ, really I am very happy. ବହୁତ ହି ସୁନ୍ଦର ଲାଗିଲା। ଏଠି ଦେଖନ୍ତୁ, ପାଣିରେ ଗୋଟେ ଲୋକ କେମିତି ଆମର ବୋଟ୍ଟା ଚାଲିଛି, ତା ଦେହରେ ମଝିରେ ନିଆଁ ଲଗା ହେଇଛି। ତ ଏବେ ଆମେ ରାଇଟ୍ ସାଇଡ଼୍ରେ ଯିବା। ସେତେବେଳେ ଲେଫ୍ଟ ସାଇଡ଼୍ ଯାଇଥିଲେ, ତ ଏପଟେ ରାଇଟ୍ ସାଇଡ଼୍ରେ ଗଲେ ଦେଖିବା ସବୁ କ'ଣ କ'ଣ ଅଛି। ତ ଦେଖିପାରୁଥିବେ ଏଠି ଗୋଟେ ଗଛ ଯେଉଁଠି ମାନସିକ, ଦେଖିପାରୁଥିବେ ଗଛମାନଙ୍କର ସବୁ ମାନସିକ ଛିଟ ବନ୍ଧା ହେଇଛି। ତ ଏଠି ସବୁ ଆମର ମୁଦି ସବୁ ଆଇଟମ୍ ବିକ୍ରି ହେଉଛି ଏଠି। ଦେଖିପାରୁଥିବେ ସେପଟରେ ହେଇ ଆମର ଗୋଟେ ମନ୍ଦିର ଅଛି, ଲେଖା ହେଇଛି ନବମୁନି ମନ୍ଦିର, ଯେଉଁଠିକି ଏଠି ଭାଗବତ ସଭା ହେଉଛି। ନଅ ମୁନି ବସିଛନ୍ତି, ତାଙ୍କ ଶିଷ୍ୟମାନଙ୍କ ସହିତ ଭାଗବତର ସଭା କରୁଛନ୍ତି, ଯେଉଁଟାକି ହେଇଛି ଅଲରେଡ଼ି ଏଠି। ତ ଏମିତି ହିଁ ଏ ଜାଗାର ଦୃଶ୍ୟ ବହୁତ ହି ସୁନ୍ଦର ଲାଗୁଛି, ଶାନ୍ତ ପରିବେଶ। ଆଉ ଏ ମେଳା ଯେହେତୁ ହେଉଛି, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ପୁରା ଜାମ୍, ମାନେ ପୁରା ଭିଡ଼। ସନ୍ଧ୍ୟା ହେଲେ ତ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଯିବା ଭାରି କଷ୍ଟ ହେଇଯିବ। ମୁଁ ଯେଉଁ କହୁଥିଲି ଅରକ୍ଷିତ ଦାସଙ୍କର ଯେଉଁଟା ଗୁମ୍ଫା ଅଛି, ତ ଚାଲନ୍ତୁ ଆମେ ଗୁମ୍ଫା ଭିତରକୁ ଯିବା, ଦେଖିବା। ଗୁମ୍ଫାରେ ଗୁମ୍ଫା ସାଙ୍ଗରେ ଆହୁରି ଗୁମ୍ଫା ସବୁ ଲେଖା ହେଇଛି। ଦେଖନ୍ତୁ ଗୁମ୍ଫା, ତ ଗୁମ୍ଫା ସାଙ୍ଗରେ ଆହୁରି ଗୁମ୍ଫା ବି କନେକ୍ଟେଡ଼ ଅଛି, ତ ଦେଖିନେବା। ତ ଦେଖନ୍ତୁ ଏଠି ଯେଉଁ ଫୁଲ ହାର ହେଇଛି, ତ ଗୁମ୍ଫା ହିଁ ଅଛି, ସେଠି କୋଲପ ପଡ଼ିଛି। ଆଉ ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ବି ଯେଉଁ ଗୁମ୍ଫା ଅଛି, ସେ ବି ଲକ୍ ଅଛି। ତ ଆପଣ ଦେଖି ନିଅନ୍ତୁ, ମୁଁ ଦେଖାଇ ଦେଉଛି ଗୋଟେ ଗୋଟେ କରିକି। ଆଉ ତ ତାପରେ ଚାଲନ୍ତୁ, ମୁଁ ଆସି ପହଞ୍ଚିଗଲି ମଠରେ, ଯେଉଁଟାକି ବାବାଜୀଙ୍କ ଆଶ୍ରମ। ତ ବାବାଜୀ ମହାପ୍ରଭୁ ବସିଥିଲେ। ତ ଏଠି ଦୀପ ଷ୍ଟାଣ୍ଡରେ ଦେଖିପାରୁଥିବେ। ଏଥର ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିଦେବା ଡେରି ନ କରିକି। ତ ମୁଁ ଆସିକିରି ପହଞ୍ଚିଗଲି, ଏବେ ଲାଇନ୍ରେ ଠିଆ ହେଇଯାଇଛି। ଦେଖିପାରୁଥିବେ କେତେ ଭିଡ଼। ଆଉ ସେପଟରୁ ଦେଖନ୍ତୁ, ବାହାର ପଟରୁ ଦେଖିଲେ ଦୀପ ଷ୍ଟାଣ୍ଡରୁ ଦୀପ ନେଇକି ଲୋକ ଦୀପ ଲଗାଉଛନ୍ତି। ଆଉ ବହୁତ ଜାମ୍ ହିଁ ଅଛି। କେତେ ଭିଡ଼ରେ ଯାଇକିରି ଦର୍ଶନ କରିବାରେ ବହୁତ ହି ମଜା ଆସିଗଲା। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ। ତ ଅରକ୍ଷିତ ଦାସ ମହାପ୍ରଭୁଙ୍କର ସମାଧି ପୀଠ ଟିକେ ଦେଖିବା, ଦର୍ଶନ କରିବା। ଆଉ କୁହନ୍ତି ଯାହା ବି ମାନସିକ ଆପଣ କରିବେ ତା ପୂର୍ଣ୍ଣ ହେବା ନିଶ୍ଚିନ୍ତ। ତେଣୁକରି ଆପଣ ଆପଣଙ୍କ ପରିବାର ସହ ଆସନ୍ତୁ, ଆପଣ ନିଜର ମନସ୍କାମନା କୁହନ୍ତୁ, ଜଣାନ୍ତୁ, ନିଶ୍ଚୟ ପୂର୍ଣ୍ଣ ହେବ, ଏହା ବିଶ୍ୱାସ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୁଁ ଏବେ ବାହାରି ଆସିଲି ଦର୍ଶନ କରିସାରିକି, ବହୁତ ହି ଭଲ ଲାଗୁଛି, ଶାନ୍ତି ଲାଗୁଛି। ତ ଚାଲନ୍ତୁ ଏଥର ବାହାରକୁ ଯିବା, ଆଉ ସବୁ କ'ଣ ଅଛି। ହଁ, ଆଉ ଜଗନ୍ନାଥ ମନ୍ଦିର ଆମେ ଦେଖିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆମେ ବାହାରକୁ ଯିବା। ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ। ତ ଚାଲନ୍ତୁ, ଏଠି ଜଗନ୍ନାଥ ଅଛନ୍ତି, ତ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିଦେବା। ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ ସେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ନିତାଇ ଗୌର ମୂର୍ତ୍ତି ଅଛି, ସବୁ ହିଁ ଅଛି। ତ ଏପଟେ ଭୋଗ ଦୋକାନ, ଯେଉଁଟାକୁ ମନ୍ଦିରକୁ ଲାଗିକି ଯେଉଁ ଭୋଗ ଦୋକାନ ଅଛି ଏଇଠି। ଆଉ ଏଠି ଶ୍ରଦ୍ଧାଳୁ ଦୀପ ଜାଳୁଛନ୍ତି। ତ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଏଠି କେତେ ସୁନ୍ଦର ମଜାରେ ସବୁ ଘର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ ଦୁଇଟା ଗୁମ୍ଫା ଅଛି। ତ ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା। ଗୁମ୍ଫା ଭିତରକୁ ତ ଯାଇ ହେବନି, ତ ବାହାରୁ ଦେଖିନେବା କେମିତି ହେଇଛି। ପଥରରେ ପୁରା କଟା ହେଇକିରି କେତେ ସୁନ୍ଦର ମଜାରେ ହେଇଛି, ଦେଖିପାରୁଥିବେ। ଏହି ହିଁ ଦୃଶ୍ୟ। ତ ଏପଟେ ବି ଗୋଟେ ଅଛି, ତ ଦେଖିପାରୁଥିବେ ପଥର କାଟିକିରି କରିଛନ୍ତି, ବହୁତ ହିଁ ବଢ଼ିଆ ମଜାରେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଉପରକୁ ଯିବା, ଆହୁରି ଦେଖିବା କ'ଣ କ'ଣ ସବୁ ଅଛି। ତ ମୁଁ ଏବେ ଦେଖିପାରୁଥିବେ ଉପରକୁ ଯାଉଛି। ତ ଯାହା ବି ଅଛି ଟୋଟାଲ୍ ସବୁ କିଛି ଆମେ ଦେଖିବା, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ମୁଁ ଉପରକୁ ଆସିସାରିଛି। ତ ଦେଖନ୍ତୁ ଭୋଜି ଭାତ ଚାଲିଛି। ତ ଏ ଉପରୁ ମୁଁ ଭ୍ୟୁ ନେଲି, ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି ପରିବେଶ, ବହୁତ ହି ବଢ଼ିଆ ଲାଗୁଛି ପରିବେଶଟା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ।
ବହୁତ ହି ସୁନ୍ଦର ପରିବେଶ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା ଆଉ ଯାହା ଅଛି ସବୁ ଦେଖିବା। ମେଳା ବି ବୁଲିବାର ଅଛି, ସନ୍ଧ୍ୟା ବି ହେଇଗଲାଣି ଧୀରେ ଧୀରେ।
ଦେଖିପାରୁଥିବେ, ମୁଁ ଏବେ ବାହାରକୁ ପଳେଇ ଆସିଛି। ତ ସେତେବେଳେ ଆମେ ଆସିଥିଲେ, ବହୁତ କମ୍ ହିଁ ଲୋକ ଥିଲେ, କିନ୍ତୁ ଏବେ ବହୁତ ଜାମ୍ ହେଇସାରିଛି। ତ ଏ ହେଉଛି, ଦେଖିପାରୁଥିବେ, ଟୋଟାଲ୍ ମନ୍ଦିର ଦୃଶ୍ୟ। ତ ମୁଁ ଏବେ ପଳେଇ ଆସିଲି ପୁରା ତଳ ପାହାଚ ତଳକୁ, ଯେଉଁଠୁ ଆମେ ଚଢ଼ିବା ଆରମ୍ଭ କରିଥିଲେ। ତ ଏଠି ଯେଉଁ ମେଳା ପଡ଼ିଛି, ଯେଉଁ ବଜାର ପଡ଼ିଛି, ତା ଭିତରେ ଚାଲନ୍ତୁ କିଛି ସମୟ ବୁଲିବା, ତାପରେ ଘରକୁ ଫେରିବା। ତ ଦେଖିପାରୁଥିବେ, ଭେଲପୁରୀ ସହିତ ଠୁଙ୍କାପୁରୀଠୁ ଆରମ୍ଭ କରି ମଥୁରା କେକ୍, ଲଙ୍କା ଚପ୍ ସବୁକିଛି ଏଠି ଆଭେଲେବୁଲ୍ ଅଛି। ଆଉ ମୋର ଯେହେତୁ ଫେଭରେଟ୍ ଦୋସା, ତେଣୁକରି ମୁଁ ଏଠି ରହିକିରି ଦୋସା ଟିକେ ଖାଇନେଲି। ଦେଖିପାରୁଥିବେ, ଦୋସା କିପରି ଭାବରେ ତିଆରି କରୁଛି ଆମର ମିସ୍ତ୍ରୀ ମହାଶୟ। ତ ଏଠି ଝାମର ସବୁ ଅଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗିଲା। ତ ତାପରେ ମୁଁ ଆସି ପହଞ୍ଚିଗଲି ମୀନା ବଜାର ପାଖରେ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଠି ମୀନା ବଜାର ପାଖରେ ଗୋଟେ ଖେଳ ହେଉଥିଲା। ଦେଖିପାରୁଥିବେ, 5ଟା ଗ୍ଲାସ୍ ଥୁଆ ହେଇଛି। ବଲ୍ ଆପଣଙ୍କୁ ଦେବେ, 20 ଟଙ୍କା ନେବେ। ଯଦି ଆପଣ ପକେଇକିରି 5ଟା ଗ୍ଲାସ୍ ଯାକ ତଳେ ପକେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ମିଳିବ। ତ ଆପଣମାନେ ବି ଆସିକିରି ଭାଗ ନେଇକିରି ଇନାମ ଜିତିପାରିବେ। ଆ ସହିତ ଆହୁରି ବି ଗୋଟେ ଖେଳ ଅଛି, ଆମେ ସେଠିକି ବି ଯିବା। ସେଠି ଆପଣଙ୍କୁ 10ଟା ବଲ୍ ଦିଆଯିବ, ଆପଣଙ୍କୁ ନମ୍ବର ଥିବ, ଗୋଟେ ଗୋଟେ ହୋଲ୍ ଥିବ, ସେ ବଲ୍ ପକାଇବେ, ସବୁ ନମ୍ବର ମିଶିକିରି ଯେଉଁ ନମ୍ବର ଆସିବ, ଦେଖିପାରୁଥିବେ ପ୍ରାଇଜ୍ ସବୁ ଥୁଆ ହେଇଛି। ଯଦି ପ୍ରାଇଜ୍ ନମ୍ବର ଆସିଲା, ତାହେଲେ ଆପଣ ସେ ପ୍ରାଇଜ୍ ୱିନ୍ କରିବେ। ତ ଏଇଭଳି ଥିଲା ଗେମ୍। ତ ଏବେ ଚାଲନ୍ତୁ, ଆମେ ଆଗକୁ ଯିବା, ଆଉ ସବୁ କ'ଣ ଅଛି ଦେଖିବା, ମୀନା ବଜାରରେ କେମିତି ଖେଳ ଚାଲିଛି ଦେଖିବା। ତ ଦେଖିପାରୁଥିବେ, ବସିକିରି ସମସ୍ତେ ବୁଲୁଛନ୍ତି। ଯେହେତୁ ସନ୍ଧ୍ୟା ହେଇନି, ତେଣୁକରି ଆମର ରାମଦୋଳି ଷ୍ଟାର୍ଟ ହେଇନି, ଲାଇଟ୍ ଦିଆହେଇନି। ତ ଏଇ ହିଁ ଥିଲା ଚାରିପଟର ଦୃଶ୍ୟ। ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ, ପିଲାମାନେ ଗାଡ଼ିରେ ବୁଲୁଛନ୍ତି। ବହୁତ ହି ଭଲ ଲାଗିଲା ଦେଖିବା ପାଇଁ। ତାପରେ ଆମେ ଆଗକୁ ଗଲୁ। ତ ଦେଖିପାରୁଥିବେ, ଲେଖା ହେଇଛି ବର୍ଗର ଜୋନ୍। ଏଠି ବର୍ଗର, ସ୍ୟାଣ୍ଡୱିଚ୍, ପିଜା ସବୁକିଛି ଆଭେଲେବୁଲ୍ ଥିଲା। ଗୁପଚୁପଠୁ ଆରମ୍ଭ କରିକିରି ଆମର ସୋଡ଼ା ପର୍ଯ୍ୟନ୍ତ ବହୁତ କିଛି ସୁନ୍ଦର ଲାଗିଲା। ତାପରେ ଆଗକୁ ଗଲା ପରେ ଦେଖିଲୁ ଯାତ୍ରା ପୃଥ୍ୱୀରାଜ, ଆଉ ଗୋଟେ ଦୁଇଟି ଯାତ୍ରା ହିଁ ପଡ଼ିଛି। ତ ବହୁତ ହି ସୁନ୍ଦର ଲାଗିଲା, ବୁଲିବାରେ ବହୁତ ହି ମଜା ଆସିଲା। ତ ଆପଣମାନେ ବି ଆସିପାରିବେ, ଫ୍ୟାମିଲି ସହିତ ବୁଲିକିରି ମଜାମସ୍ତି କରିପାରିବେ। ଆହୁରି 7 ଦିନ ଅଛି ମେଳା। ଆଉ ଆପଣଙ୍କର କିଛି ଅସୁବିଧା ହେଲେ ସହାୟତା କେନ୍ଦ୍ରରେ ଆପଣ ଯୋଗାଯୋଗ କରିପାରିବେ। ବହୁତ ପୋଲିସ ପ୍ରଶାସନଙ୍କର ବହୁତ ସହାୟତା ମିଳିବ, କିଛି ଅସୁବିଧା ବି ହେବାର ନାହିଁ। ତ ଇଏ ଥିଲା ସନ୍ଧ୍ୟାର ଭିଉ। ଦେଖିପାରୁଥିବେ, ଏବେ ଲୋକମାନେ ବହୁତ ହିଁ ଜାମ୍ ହେଇଗଲେଣି। ତ ତେଣୁକରି ମୁଁ ଏବେ ବାହାରି ପଡ଼ିଲି ଘରକୁ ଯିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଛି। ତ ଆପଣମାନେ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ଭିଡ଼ିଓ ମାଧ୍ୟମରେ, ଲାଇକ୍ କରିକିରି ଆଉ ସବସ୍କ୍ରାଇବ୍ କରିକିରି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଥିଲା ଓଳାଶୁଣୀ ମେଳା ବୁଲିବା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି ସେ ପର୍ଯ୍ୟନ୍ତ, ଟିଲ୍ ଦେନ୍ ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।